ଲ୍ୟାନ୍ ପରେ ଆସୁଛି ମଡେମ୍। ମଡେମ୍ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ମଡେମ୍ର ବ୍ୟବହାର କରାଯାଏ। ତାପରେ ଆସୁଛି ବ୍ଲୁଟୁଥ୍। ବ୍ଲୁଟୁଥ୍ ହେଉଛି ୱାୟାରଲେସ୍ ନେଟୱାର୍କ। ତ ଯେଉଁଥିରେ ଗୋଟେ ମୋବାଇଲରେ ଥିବା ଡାଟା ଗୋଟେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ବ୍ଲୁଟୁଥ୍ ୟୁଜ୍ କରିକି ଟ୍ରାନ୍ସଫର୍ କରାଯାଇପାରେ। ତାପରେ ଆସୁଛି ୱେବ୍ କ୍ୟାମ୍। ୱେବ୍ କ୍ୟାମ୍ସ ଯେବେ ଇଣ୍ଟରନେଟ୍ ୟୁଜ୍ କରନ୍ତି, ସେତେବେଳେ ବ୍ୟବହାର କରାଯାଏ। ତ ୱେବ୍ କ୍ୟାମ୍ ଯଦି ମୋ କମ୍ପ୍ୟୁଟରରେ ମୁଁ ୟୁଜ୍ କରୁଛି ଆଉ ଯାହା ସହିତ ମୁଁ ଇଣ୍ଟରନେଟ୍ରେ କଥା ହେଉଛି ତା ପାଖରେ ବି ୱେବ୍ କ୍ୟାମ୍ ଅଛି, ତାହେଲେ ମୁଁ ତାକୁ ଦେଖିପାରିବି ଆଉ ସିଏ ବି ମୋତେ ଦେଖିପାରିବ। ଏଇଟା ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି। ତ ଆମେ ଦେଖିକି ବି କଥା କରିପାରିବା, ପ୍ଲସ୍ ଆମର ଖର୍ଚ୍ଚ ବି ଏଥିରେ କିଛି ଏକ୍ସଟ୍ରା ହୁଏନି। ତ ଯେଉଁ ଖର୍ଚ୍ଚରେ ଆମେ ଇଣ୍ଟରନେଟ୍ ୟୁଜ୍ କରୁଛେ, ତ ସେଇ ଖର୍ଚ୍ଚରେ ଆମେ ଦେଖା ଦେଖି କରିକି କଥା ହେଇପାରିବା। ତାପରେ ଜୟଷ୍ଟିକ୍, ଏଇଟା ଗୋଟେ ଗେମିଂ ଡିଭାଇସ୍। ଆପଣ ଯଦି କମ୍ପ୍ୟୁଟରରେ ଟିକେ ଆଡ଼ଭାନ୍ସ ଗେମ୍, କାର୍ ରେସ୍ ଟାଇପ୍ର ଖେଳିବା ପାଇଁ ଚାହୁଁଛନ୍ତି, ତ ଜୟଷ୍ଟିକ୍ ୟୁଜ୍ କରିକି ବି ଖେଳି ହେବ। ତ these are some hardwares. ତ ଯେଉଁ ଯେଉଁ ହାର୍ଡ଼ୱେର୍ସ ବିଷୟରେ ଆପଣ ଜାଣିଥିବା ଦରକାର, ନଲେଜ ଥିବା ଦରକାର, ତ ଏଇଗୁଡ଼ା ହେଉଛି ତାର ହାର୍ଡ଼ୱେର୍ସ, ଯାହାର ନାଁ ଶୁଣିଲା ମାନେ ଆପଣଙ୍କର ଆଇଡ଼ିଆ ଆଟଲିଷ୍ଟ ହେବା ଦରକାର ଯେ ୟାର କାମ କ'ଣ। ତ ସେଥିପାଇଁ ହାର୍ଡ଼ୱେର୍ ବିଷୟରେ ସବୁ କୁହାଗଲା। ୟାଠୁ ବି ଆଉ କିଛି ପ୍ରକାର ଏକ୍ସଟ୍ରା ହାର୍ଡ଼ୱେର୍ ଅଛି, ଯେଉଁଟା ସାଧାରଣ ଲୋକ ପାଇଁ ହଠାତ୍ ଦରକାର ନାହିଁ। ତ this is the basic of hardware. Hardware ପରେ ଆମେ ନେକ୍ସଟ ଆରମ୍ଭ କରିବା ସଫ୍ଟୱେର୍।